2ଟା 15-20 ସୁଦ୍ଧା ଖବର ପାଇଲୁ, ପୁଅ ପିଲା ଗୋଟେ ଦିନର, ସେ ରେଢ଼ୁଆ ମେଡ଼ିକାଲ ପରିସରରେ ପକାଯାଇଥିଲା ଏବଂ ତାକୁ ମେଡ଼ିକାଲ ଅଫିସର ତାକୁ ଆଣିକି ଟ୍ରିଟମେଣ୍ଟ ଦେଉଥିଲେ ଏବଂ ଆମେ ଖବର ପାଇଲୁ। ଆଉ ତତ୍କ୍ଷଣାତ୍ ଆମେ ଖବର ପାଇକି ଯାଇକି ରେଢ଼ୁଆ ମେଡ଼ିକାଲରେ ପହଞ୍ଚିଲୁ ଏବଂ ସେଠାରେ ଉପସ୍ଥିତ ଥିବା ଆମର ମେଡ଼ିକାଲ ଅଫିସର ଏବଂ ସେଠିକାର ଜିଲ୍ଲା ପରିଷଦ ମେମ୍ବର, ଆପଣଙ୍କର ବିଡ଼ିଓ, ରଘୁନାଥପୁର ବିଡ଼ିଓ ମଧ୍ୟ ଉପସ୍ଥିତ ହେଲେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଛୁଆକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ ଆଣିକି ଆମେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କଲୁ ଏବଂ ତାପରେ ସିଡବ୍ଲ୍ୟୁସି ମ୍ୟାଡ଼ାମଙ୍କ ଅର୍ଡ଼ର ଅନୁସାରେ ଆମେ ସିଏସ୍ଏନ୍ସିରେ ପିଲାକୁ ଆଡ଼ମିଟ୍ କରି ରଖିଛୁ। ଏବେ ଟ୍ରିଟମେଣ୍ଟ ଚାଲିଛି।
ମୋତେ ହାରାହାରି 2ଟା ପାଖାପାଖି ହେବ, ଡକ୍ଟର ଦଳେଇ ଯିଏ ଇନଚାର୍ଜ ଅଫ୍ the Raghunathpur, ସିଏ ମୋତେ ଫୋନ୍ କରି କହିଲେ ଯେ ଗୋଟିଏ ଅନୱାଣ୍ଟେଡ଼ ଚାଇଲ୍ଡ, ଅନନୋନ୍ ଚାଇଲ୍ଡ ରେଢ଼ୁଆ ମେଡ଼ିକାଲ ପଛପଟେ ପଡ଼ିଛି ବୋଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ତାକୁ ଚାଇଲ୍ଡ ହେଲ୍ପଲାଇନ୍କୁ ଧରନ୍ତୁ, ତାଙ୍କୁ ଫୋନ୍ କରି ଇଏ କରନ୍ତୁ। ଇଏ କରିକି ଆସି ମୋ 4ଟା ବେଳକୁ ମୋତେ ଆସିଲେ। ପୁଅ ପିଲାଟେ, ଗୋଟିଏ ଦିନ ଆଭରେଜ୍, ଗୋଟିଏ ଦିନ ପିଲା, ପୁଅ ପିଲା, ତା'ର ନାହି ବନ୍ଧା ହେଇଥିଲା ଆଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏଇଠି ରଖି ତାର ଟ୍ରିଟମେଣ୍ଟ କରୁଛୁ ଆଉ ହେଲ୍ପଲାଇନ୍ ମାନେ ମଧ୍ୟ, ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମେ କରି ତ ଭଲ ଅଛି ଏବେ, ଅଲ୍ ଟୋଟାଲି ପିଲା ଭଲ ଅଛି।